ଢେଙ୍କାନାଳ ଜିଲ୍ଲା ଏବଂ ଓଡ଼ପଡ଼ା ବ୍ଲକ ଇନ୍ଦିପୁରୁ ଗ୍ରାମରେ ଦୀର୍ଘ 13 ଦିନ ଧରି ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହି ଅବସରରେ ମେରୁ ଯାତ୍ରା ପାଳନ କରାଯାଇଛି। ଏହି ଗ୍ରାମରେ ଦୀର୍ଘ 156 ବର୍ଷ ଧରି ଏହି ଦଣ୍ଡ ପାଳିତ ହୋଇଆସୁଛି। ଦୀର୍ଘ 13 ଦିନ ଧରି ମାନସିକଧାରୀମାନେ ମା କାଳୀଙ୍କ ପାଖରେ ନିଜର ମନସ୍କାମନା ପୂରଣ ପାଇଁ ଦିନକୁ ଗୋଟିଏ ଥର ଖାଇ ଦଣ୍ଡ କରିଥାନ୍ତି। ଗତକାଲି ଶେଷ ଦିନରେ ମାନସିକଧାରୀ ଦଣ୍ଡୁଆମାନେ ମନ୍ଦିର ପରିସରରେ ଦର୍ଶନ ପାଇଁ ଇନ୍ଦୁପୁର ଗ୍ରାମରେ ମାଙ୍କ ପାଖରେ ଭିଡ଼ ଜମାଇଥିଲେ। ଏହା ସହିତ ନିଜର ମନସ୍କାମନା ପୂରଣ ପାଇଁ ଅଗ୍ନିରେ ଚାଲିବା ସହିତ କଣ୍ଟାରେ ଗଡ଼ି ଭଗବାନଙ୍କ ପାଖରେ ଅଗ୍ନି ପରୀକ୍ଷା ଦେଇଥିଲେ। ଇନ୍ଦୁପୁର ଗ୍ରାମରେ ଏହି ସୁନାଦଣ୍ଡ ପ୍ରତିବର୍ଷ ଧୁମଧାମରେ ପାଳିତ ହୋଇଆସୁଛି। କମିଟିର ସଭାପତି ପଦ୍ମନାଭ ସାହୁ, ଉପସଭାପତି ବସନ୍ତ ପୃଷ୍ଟି, ସମ୍ପାଦକ ଭିତିସେନ ସାହୁ, ସହ ସମ୍ପାଦକ ଗୁଣନିଧି ପୃଷ୍ଟି ଏବଂ କାଳିଶୀ ଗୌରହରି ପୃଷ୍ଟି ଉପସ୍ଥିତିରେ ମେରୁଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରା ଦେଖିବାକୁ ପାଖାପାଖି ଅଞ୍ଚଳରୁ ପ୍ରାୟ 1000 ଭକ୍ତ ଉପସ୍ଥିତ ଥିଲେ। ଇନ୍ଦୁପୁରରୁ ସୁବାସ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରାୟ ଖବର।